ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ବାଙ୍ଗିରିପୋଷିରେ 35 ବର୍ଷର ଜଗଧାତ୍ରି ପୂଜା ଖୁବ୍ ଧୁମଧାମରେ ପାଳିତ।
ବାଙ୍ଗିରିପୋଷି ବଜାର ମଧ୍ୟରେ ଦୁର୍ଗା ମଣ୍ଡପଠାରେ 35 ବର୍ଷର ଜଗଧାତ୍ରି ପୂଜା ଧୁମଧାମରେ ପାଳନ କରାଯାଇଛି। ପୂଜା କମିଟିର ସଦସ୍ୟମାନେ ବାଙ୍ଗିରିପୋଷିର ଝରମାତା ପୋଖରୀରୁ ମଙ୍ଗଳବାର ମଧ୍ୟରାତ୍ରରେ ଘଟ ଆଣି ପୂଜା ଆରମ୍ଭ କରିଥିଲେ। ମାଙ୍କର ଅଷ୍ଟମୀ ପୂଜା ମଙ୍ଗଳବାର ମଧ୍ୟରାତ୍ରରେ ଆରମ୍ଭ ହୋଇ ରାତିସାରା ପୂଜା ଅର୍ଚ୍ଚନା ଚାଲିଥିଲା। ବୁଧବାର ଦିନ ନବମୀ, ଗୁରୁବାର ଦଶମୀ ପୂଜା ହୋଇଛି। ବୁଧବାର ସନ୍ଧ୍ୟା ସମୟରେ ପୂଜା ଆଳତି ପାଇଁ ମଣ୍ଡପ ଲୋକାରଣ୍ୟ ହୋଇଥିଲା। କମିଟି ତରଫରୁ ସୁଉଚ୍ଚ ତୋରଣ ସହିତ ଆଲୋକସଜ୍ଜା ମଧ୍ୟ ଅତି ମନୋରମ ଥିଲା। ପୂଜା କମିଟି ତରଫରୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବଣ୍ଟନ କରାଯାଇଥିଲା। ଏଥିରେ ପୂଜା କମିଟିର ସଭାପତି ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ, ଉପସଭାପତି ପ୍ରଭାତ ପାତ୍ର, ମାନସ ରଞ୍ଜନ ବେହେରା, ସମ୍ପାଦକ ମନୋଜ କୁମାର ଦତ୍ତ, ସହ ସମ୍ପାଦକ ଦେବେନ୍ଦ୍ର ସିଂ, ଦୀପକ ମହାନ୍ତି, କୋଷାଧ୍ୟକ୍ଷ ବିଶ୍ୱଜିତ ଶର୍ମା, ଉପଦେଷ୍ଟା ଯଶବନ୍ତ ବସା, ଲକ୍ଷ୍ମୀକାନ୍ତ ଦାସ, ରାମଚନ୍ଦ୍ର ମୁର୍ମୁ, ବିଜୟ ମୋହତା, ଆଦିତ୍ୟ ମହାନ୍ତି, ସତ୍ୟରଞ୍ଜନ ଦାସ ସହିତ କମିଟିର ସମସ୍ତ ସଦସ୍ୟ ପୂଜାରେ ଉପସ୍ଥିତ ରହି ସହଯୋଗ କରିଥିଲେ। କମିଟି ତରଫରୁ ଗୁରୁବାରରୁ ଶନିବାର ପର୍ଯ୍ୟନ୍ତ ଟୁରିଂ ସିନେମା ବ୍ୟବସ୍ଥା ମଧ୍ୟ କରାଯାଇଛି। ମାଙ୍କ ପୂଜା ରବିବାର ପର୍ଯ୍ୟନ୍ତ ଚାଲିବା ସହିତ ସେହି ଠାକୁରଙ୍କୁ ବିସର୍ଜନ କରାଯିବ ବୋଲି କମିଟି ତରଫରୁ ଜଣାଯାଇଛି। ମାଙ୍କୁ ଦୁର୍ଗାଙ୍କ ପରି ମା ଜଗଦ୍ଧାତ୍ରୀ ପୂଜା ଧୁମଧାମରେ ଚାଲିଥିବା ଦେଖାଦେଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।